ନମସ୍କାର, ମୁଁ ସୋନାଲିନ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବେସର ଦେଇ ଛୁଇଁ ଆଳୁ ଭଜା କରିବା। ଏ ଛୁଇଁ ଆଳୁ ଭଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ବହୁତ କମ୍ ସମୟରେ ମଧ୍ୟ ବନିଯାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏ ଛୁଇଁ ଆଳୁ ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ମୁଁ ଏଠି 4ଟି ଛୁଇଁକୁ ଏମିତି 4 ଇଞ୍ଚ ଭଳି କାଟିକି ରଖିଛି, ତାର ଏମିତି ଚୋପା ଛଡ଼େଇ ଦେଇଛି। ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି ଚୋପା ସହିତ। ଆପଣ ଏହାକୁ କାଟିଲା ପରେ ଏମିତି ପାଣିରେ ବତୁରେଇକି ରଖିବେ। 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, 4ରୁ 5ଟା ରସୁଣର କୋଲାକୁ ଏମିତି ଅଧା ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। କିଛି ସୋରିଷ ତେଲ, ଆପଣ ଏଠି ସୋରିଷ ତେଲ ୟୁଜ୍ କରିବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। 1 ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ନେବା ଆଉ ତାକୁ ଚିକଣ କରିକି ବାଟି ନେବା। ଏବେ ଦେଖନ୍ତୁ, ତାର ପେଷ୍ଟ ଏଠି ରେଡି ହେଇଗଲା। ତାକୁ ଏମିତି ଚିକଣ କରିକି ବାଟି ଦେବେ। ଏବେ ୟାକୁ ସାଇଡରେ ରଖିବା, ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ 2 ଚାମଚ ଭଳି ସୋରିଷ ତେଲ ଦେବା। ଆପଣ ଯେତେବେଳେ ବି ବେସର ବନେଇବେ, ସୋରିଷ ତେଲରେ ହିଁ ବନେଇବେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦବା। ତାକୁ 30 ସେକେଣ୍ଡ ଭଲରେ ଭାଜିବା। ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଏଥିରେ ଛୁଇଁ ଆଳୁକୁ ଦବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦବା। ତାକୁ ଭଲରେ ଭାଜି ନେବା। ତାକୁ ଭଲରେ ମିଶେଇ ଦେବେ। 1ରୁ 2 ମିନିଟ୍ ଭାଜିଲା ପରେ ଏଥିରେ ବେସରକୁ ଦବା। ବେସରକୁ ଦେଲା ପରେ ସବୁବେଳେ ଫ୍ଲେମ୍ ଲୋରେ ରଖିବେ, ତାକୁ ବେଶୀ ଭାଜିବେନି, ନହେଲେ ବେସର ପିତା ଲାଗିବ। ତାକୁ ଏମିତି 1 ମିନିଟ୍ ଭଲରେ ମିଶେଇବେ, ତାକୁ 1 ମିନିଟ୍ ଭାଜି ନେବେ। 1 ମିନିଟ୍ ପରେ ଏଥିରେ 1 କପ୍ ପାଣି ଦବା। ତାକୁ ଭଲରେ ମିଶେଇ ଦବା। ଏବେ ପାଣିକୁ ଫୁଟିବା ପାଇଁ ୱେଟ୍ କରିବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ କୁକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ପାଣି ଏଠି ମରିଗଲାଣି। ତାକୁ ଭଲରେ ଆଉ ଥରେ ମିଶେଇ ଦବା। ଛୁଇଁ ଆଳୁକୁ ଚେକ୍ କରିବା। ଏଠି ଆଳୁ ଭଲରେ ସିଝିଗଲାଣି, ଛୁଇଁ ମଧ୍ୟ ଭଲରେ ସିଝି ଯାଇଛି। ଏବେ ତାକୁ ଆଉ ଘୋଡ଼େଇବାନି, ତାକୁ ଏମିତି ମିଡିୟମ ଫ୍ଲେମ୍ରେ ରଖି ପାଣିକୁ ମରିବା ପାଇଁ ୱେଟ୍ କରିବା। କିନ୍ତୁ ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦଉଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ବେସର ଛୁଇଁ ଆଳୁ ସହିତ ଭଲରେ କୋଟ୍ ହେଇଗଲାଣି। ଏଇ ଟାଇମରେ ଆମେ 1 ଚାମଚ ସୋରିଷ ତେଲ ଦବା ତାର ଫ୍ଲେଭର ଆସିବା ପାଇଁ। ଏବେ ୟାକୁ ମିଡିୟମ ଫ୍ଲେମରେ ରଖି 1 ମିନିଟ୍ ଭଲରେ ଭାଜିବା କ୍ରିସ୍ପି ହେବା ପାଇଁ। ଏବେ ଦେଖନ୍ତୁ, ଏଠି ଆମର ଛୁଇଁ ଆଳୁ ଭଜା ରେଡି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ ସର୍ଭ କରିବା। ଏଠି ଦେଖନ୍ତୁ, ଆମର ସୁଆଦିଆ ଛୁଇଁ ଆଳୁ ବେସର ରେଡି ହେଇଗଲା। ଆପଣ ଏହାକୁ ଗରମା ଗରମ ପଖାଳ ଭାତ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।